ସରୁନି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ। ଗୋଟିଏ ଅଙ୍ଗନବାଡି ଗୃହ ନିର୍ମାଣ କାମ ସାରିବାକୁ ଲାଗିଲାଣି 5 ବର୍ଷ। ଭାବିଲେ କେମିତି ଲାଗୁଛି ଏତେ ବର୍ଷ ଧରି ଶିଶୁମାନଙ୍କ ପାଇଁ ଏହି ଘରଟିକୁ ତିଆରି କରିବାକୁ? ଆଉ ସବୁଠାରୁ ବଡ଼ କଥା ହେଲା, ସରକାରୀ ହିସାବରେ ଅଙ୍ଗନବାଡି କେନ୍ଦ୍ରଟି ସମ୍ପୂର୍ଣ୍ଣ ହୋଇସାରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅଧୀନସ୍ଥ ଢସର ପଞ୍ଚାୟତ ତାରାପୁର ଶବରସାହିରେ। ଏଠାରେ ଥିବା 14 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ର 3 ତିଆରି ସାରିବା ପାଇଁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ହେଲେ କାମ ଆରମ୍ଭ ହୋଇ ଅଧା ପନ୍ତରିଆ। କିନ୍ତୁ ଅନ୍ୟ ଏକ କାନ୍ଥରେ ଫଳକ ମାରି ସରକାରୀ ଅର୍ଥ ଚଳୁ କରିଥିବା ଅଭିଯୋଗ ଆଣିବା ସହିତ ତୁରନ୍ତ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ କରିବାକୁ ପ୍ରତିବାଦ କରି ମଙ୍ଗଳବାର ଦିନ ଅର୍ଦ୍ଧ ନିର୍ମାଣାଧୀନ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଗ୍ରାମବାସୀମାନେ ବିରୋଧ ପ୍ରଦର୍ଶନ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କୋମଳମତୀ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଉ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେବା ସହିତ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ତିଆରି କଲେ ଅଙ୍ଗନବାଡି କେନ୍ଦ୍ର। ଆଉ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ଗୃହ ନିର୍ମାଣ ସାଙ୍ଗକୁ ନିଯୁକ୍ତି ଦେଇଛନ୍ତି ଅଙ୍ଗନବାଡି ଦିଦିମାନଙ୍କୁ। ହେଲେ ଆସୁଥିବା ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ବାବଦ ଟଙ୍କାକୁ ସଠିକ୍ ଭାବେ ରୂପାୟନ କରାନଯାଇ ଗୃହ ନିର୍ମାଣ ଅଧ ପନ୍ତରିଆ କରିଦେଇ ମିଛ ଫଳକ ଗ୍ରାମର ଏକ ବ୍ୟକ୍ତିଙ୍କ ଘର କାନ୍ଥ ବାଡ଼ରେ ମାରିଦେଇ ସରକାରୀ ଅର୍ଥକୁ ଚଳୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ସରକାରୀ ଯନ୍ତ୍ରୀ ଆଉ ଠିକାଦାର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ବାଙ୍କି ଢସର ପଞ୍ଚାୟତ ଅଧୀନସ୍ଥ ତାରପୁର ଶବରସାହିର ଉକ୍ତ ଅଙ୍ଗନବାଡି କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡି ଦିଦି ଆଉ ଗ୍ରାମର ୱାର୍ଡ ମେମ୍ବର ସମେତ ଗ୍ରାମବାସୀମାନେ। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ବାଙ୍କି ଡମପଡ଼ା ବ୍ଲକ ସମନ୍ୱୟ ଶିଶୁ ବିକାଶ ଯୋଜନାର ଅଧିକାରୀ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବା ବେଳେ ଫୋନ୍ ଯୋଗେ ଆମକୁ ତାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ବିଡିଓଙ୍କର ଦାୟିତ୍ୱ, ତାଙ୍କୁ ପଚାରନ୍ତୁ। ହେଲେ ଏହି ଘଟଣା ସମ୍ପର୍କରେ ମୁଁ ବାରମ୍ବାର ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କାହିଁକି କେନ୍ଦ୍ରଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ ତାହା ମୁଁ କହିପାରିବି ନାହିଁ, ଏମିତି କହିବା ସହ ଏନେଇ ସିଧାସଳଖ ବିଡିଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। ତେବେ ଡମପଡ଼ା ବିଡିଓ ଏ ବିଷୟରେ କିଛି କହିପାରିବିନି ବୋଲି ରୋକଠୋକ ମନା କରିଦେଇଥିଲେ। ପିଲାଙ୍କ ପାଇଁ ଆସିଥିବା ଅଙ୍ଗନବାଡି ଗୃହ କାର୍ଯ୍ୟ ଶେଷ ନ ହେବା ଆଗରୁ ସରକାରୀ ଖାତାରେ ଶେଷ ହୋଇଥିବା କୁହାଯାଉଥିବା ବେଳେ କେହି ପଦାଧିକାରୀ ଏ ସମ୍ପର୍କରେ କହିବାକୁ ଚାହୁଁନଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ବାଙ୍କିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।